ପ୍ରିୟ ବିଦ୍ୟାର୍ଥୀ, ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ମୁଁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ପତ୍ର ଲିଖନ କଳା ଓ କୌଶଳ ସମ୍ପର୍କରେ। ପତ୍ର ଲିଖନ କଳା ଓ କୌଶଳ ସମ୍ପର୍କରେ। ଆଜିର ଯୁଗରେ internet, email, message, WhatsApp, Facebook ଆଦିର ପ୍ରୟୋଗ ଦ୍ୱାରା ପତ୍ର ଲିଖନ କଳା ଓ କୌଶଳ ପ୍ରାୟତଃ କମିଯାଇଛି। ଅର୍ଥାତ୍ ବିଶେଷ କରି ଛାତ୍ରଛାତ୍ରୀମାନେ ଏ କ୍ଷେତ୍ରରେ ଗୁରୁତ୍ୱାରୋପ କରନ୍ତି ନାହିଁ। ପୂର୍ବେ ଯେତେବେଳେ କୌଣସି ବୈଦ୍ୟୁତିକ ଗଣମାଧ୍ୟମ ନଥିଲା, ତତ୍କାଳେ ବିଶେଷ କରି ଜଣଙ୍କ ନିକଟରୁ ଅନ୍ୟ ଜଣଙ୍କ ନିକଟକୁ ବା ଜଣଙ୍କ ପାଖରୁ ଅନ୍ୟ ଏକ ଅନୁଷ୍ଠାନକୁ ବାର୍ତ୍ତା ପ୍ରେରଣ ବା ସନ୍ଦେଶ ପ୍ରେରଣ ପାଇଁ ପତ୍ର ହିଁ ଏକମାତ୍ର ମାଧ୍ୟମ ଥିଲା। ତେବେ ପ୍ରଶ୍ନ ଉଠେ, ଏହାକୁ ପତ୍ର କାହିଁକି କୁହାଯାଇଛି? ଉତ୍ତର ଆସିବ ଯେ ପ୍ରାଚୀନ କାଳରେ ବା ଆଗ କାଳରେ ଭୁର୍ଜପତ୍ର ବା ତାଳପତ୍ରରେ ପତ୍ର ଲେଖାଯାଉଥିଲା ବା ସନ୍ଦେଶ ଲେଖାଯାଉଥିଲା। ତେଣୁକରି ଏହାକୁ ପତ୍ର ଲିଖନ କୁହାଯାଉଥିଲା, ଏହାକୁ ପତ୍ର ନାମରେ ନାମିତ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ସମାର୍ଥବୋଧକ ଶବ୍ଦ ଭାବରେ ଚିଠି ବା ଚିଟାଉ ଶବ୍ଦର ମଧ୍ୟ ବ୍ୟବହାର ଅଛି। ଏତଦ୍ ଭିନ୍ନ ଇଂରାଜୀରେ ଏହାକୁ ଲେଟର କୁହାଯାଏ। ଇଂରାଜୀରେ ଏହାକୁ ଲେଟର କୁହାଯାଇଛି। ଇଂରାଜୀ ଲେଟର ଶବ୍ଦର ଅର୍ଥ ହେଉଛି ପ୍ରେରକର ପ୍ରାପକ ବ୍ୟକ୍ତି ଉଦ୍ଦେଶ୍ୟରେ ପ୍ରେରଣ କରାଯାଉଥିବା ଏକ ଭାବ ବିନିମୟ ସମ୍ବାଦ। ଅର୍ଥାତ୍ ଜଣେ ପ୍ରେରକ ପ୍ରାପକକୁ ଯେଉଁ ନିଜର ଭାବ ବାଣ୍ଟିବା ପାଇଁ ଯେଉଁ ମାଧ୍ୟମକୁ ସେ ବ୍ୟବହାର କରୁଛି, ତାହାକୁ ଲେଟର କୁହାଯାଇଛି ବା ଓଡ଼ିଆରେ ଆମେ ପତ୍ର ଆମେ କହୁଛେ। ସମ୍ପ୍ରତି ବହୁ ବିଦ୍ୟାର୍ଥୀ ଅଛନ୍ତି ଯେଉଁମାନେ ଇଂରାଜୀରେ ପତ୍ରଟିଏ କହିଲେ ବା ଇଂରାଜୀ ଲେଟର କହିଲେ ଯେନତେନ ପ୍ରକାରେଣ ଦୁଇ ପଦ ଲେଖିଦିଅନ୍ତି, କିନ୍ତୁ ଓଡ଼ିଆ ପତ୍ର ଲେଖିବାକୁ କହିଲେ ଅଧିକ ଭାବେ ବା ବହୁ ବନାନ ଭୁଲ ସେମାନଙ୍କର ଘଟେ ଏବଂ ସେଥିରେ ମଧ୍ୟ ସେମାନେ କମ୍ ନମ୍ବର ରଖନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜି ଆମେ ସରଳ ଭାବରେ ସହଜ ମାଧ୍ୟମରେ କିପରି ଏକ ଶୁଦ୍ଧ ପତ୍ର ବା ଶୁଦ୍ଧ ପତ୍ରଟି ଲେଖିପାରିବା, ତା ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଓଡ଼ିଆ ଭାଷାରେ ପ୍ରଚଳିତ ପତ୍ରକୁ ମୁଖ୍ୟତଃ ଆମେ ପାଞ୍ଚ ଭାଗରେ ବିଭକ୍ତ କରିବା। ପ୍ରଥମ ପତ୍ର ହେଉଛି ବ୍ୟକ୍ତିଗତ ପତ୍ର, ଦ୍ୱିତୀୟ ହେଉଛି ବ୍ୟବସାୟିକ ପତ୍ର, ତୃତୀୟ ହେଉଛି ସରକାରୀ ପତ୍ର ବା ଦରଖାସ୍ତ, ଚତୁର୍ଥ ହେଉଛି ସମ୍ପାଦକ ପତ୍ର, ପଞ୍ଚମ ହେଉଛି ନିମନ୍ତ୍ରଣ ପତ୍ର। ବ୍ୟକ୍ତିଗତ ପତ୍ରକୁ ବିଶେଷ କରି ପାରିବାରିକ ପତ୍ର ବା ଘରୋଇ ପତ୍ର ମଧ୍ୟ କୁହାଯାଏ। ବ୍ୟକ୍ତିଗତ ପତ୍ରକୁ ପାରିବାରିକ ପତ୍ର ବା ଘରୋଇ ପତ୍ର ମଧ୍ୟ କୁହାଯାଏ। ବ୍ୟବସାୟିକ ପତ୍ରକୁ ବାଣିଜ୍ୟିକ ପତ୍ର କୁହାଯାଇଥାଏ। ତୃତୀୟ ଶ୍ରେଣୀର ପତ୍ର ହେଉଛି ସରକାରୀ ପତ୍ର। ଏହାକୁ ଆମେ ଦରଖାସ୍ତ ଏବଂ ଆଫିସିକ ପତ୍ର ମଧ୍ୟ କହିପାରିବା। ଚତୁର୍ଥ ହେଉଛି ସମ୍ପାଦକଙ୍କ ପତ୍ର ଏବଂ ପଞ୍ଚମ ହେଉଛି ନିମନ୍ତ୍ରଣ ପତ୍ର। ପ୍ରଥମେ ଜାଣିବା ଯେ ଏଇ ଯେଉଁ ବ୍ୟକ୍ତିଗତ ପତ୍ର ଆମର ରହିଲା, ଏ ବ୍ୟକ୍ତିଗତ ପତ୍ରଟି କ'ଣ? ବ୍ୟକ୍ତିଗତ ପତ୍ର କହିଲେ ବ୍ୟକ୍ତିଗତ ବା ପାରିବାରିକ ପତ୍ର ଆମେ ସେଇ ପତ୍ରକୁ କହିବା ଯେଉଁ ପତ୍ର ପରିବାରର ସଦସ୍ୟମାନଙ୍କ ଭିତରେ ଆଦାନ ପ୍ରଦାନ ହୁଏ। ପରିବାର ସଦସ୍ୟ କହିଲେ କିଏ କିଏ ଆସିବେ ନା, ପରିବାର ସଦସ୍ୟ କହିଲେ ବିଶେଷ କରି ପରିବାର ସଦସ୍ୟ ବାପା, ମା, ଭାଇ, ଭଉଣୀ, କକା, ଖୁଡ଼ି, ଏଇ ମଉସା, ମାଉସୀ ଇତ୍ୟାଦି ଏବଂ ସାଙ୍ଗସାଥି ମଧ୍ୟ ଆମର ପରିବାର ଭିତରେ ଆସିବେ। ଇଂରାଜୀରେ ଆମେ ପାରିବାରିକ ପତ୍ର ବା ବ୍ୟକ୍ତିଗତ ପତ୍ରକୁ ଫ୍ରେଣ୍ଡ ଲେଟର ମଧ୍ୟ ଆମେ କହିବା। ଦ୍ୱିତୀୟ ପତ୍ର ହେଉଛି ବ୍ୟବସାୟିକ ପତ୍ର। ଏ ବ୍ୟବସାୟିକ ପତ୍ରକୁ ଆମେ ବାଣିଜ୍ୟିକ ପତ୍ର ମଧ୍ୟ କହିବା। ଏଥିରେ କ'ଣ ହେବ ନା, ବ୍ୟବସାୟ ସମ୍ପର୍କିତ ଭାବ ଆଦାନ ପ୍ରଦାନ ପାଇଁ ଯେଉଁ ପତ୍ର ଆମେ ପ୍ରେରଣ କରିବା ବା ବ୍ୟବସାୟିକ ପ୍ରତିଷ୍ଠାନକୁ ଆମେ ଯେଉଁ ପତ୍ର ପ୍ରେରଣ କରିବା, ତାକୁ ଆମେ ବ୍ୟବସାୟିକ ପତ୍ର କହିବା। ତୃତୀୟତଃ ହେଉଛି ସରକାରୀ ପତ୍ର। ସରକାରୀ ସ୍ତରରେ ବା କାର୍ଯ୍ୟାଳୟ ସ୍ତର, ଆର ଅନ୍ୟ ନାମ ହେଉଛି କାର୍ଯ୍ୟାଳୟ ସମ୍ପର୍କିତ ପତ୍ର।
ବା ଏହାକୁ ଆଫିସିକ ପତ୍ର କହିବା ବା ଦରଖାସ୍ତ ମଧ୍ୟ ଏହାକୁ ଆମେ କହିପାରିବା। କାର୍ଯ୍ୟାଳୟ ସମ୍ପର୍କିତ ପତ୍ର ଆମେ ଏଇଥିପାଇଁ କହିବା,
ଯେହେତୁ ନିଜର ସମସ୍ୟା ବା ଆବଶ୍ୟକତାକୁ
ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ବା କୌଣସି କାର୍ଯ୍ୟାଳୟରେ ଜଣାଇବା ପାଇଁ ଆମେ ସେହି ପତ୍ର ପ୍ରେରଣ କରିଥାଉ। ତୃତୀୟତଃ ସମ୍ପାଦକଙ୍କୁ ପତ୍ର। ବିଭିନ୍ନ ଖବରକାଗଜରେ ନିର୍ଦ୍ଦିଷ୍ଟ ସ୍ତମ୍ଭରେ ପ୍ରକାଶ ପାଉଥିବା ପାଠକଙ୍କ ଦ୍ୱାରା ପ୍ରେରିତ ପ୍ରତିକ୍ରିୟାମୂଳକ ପତ୍ରକୁ ଆମେ ସମ୍ପାଦକ ପତ୍ର କହିବା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ଉତ୍ସବ, ଜନ୍ମଦିନ, ବିବାହ, ବ୍ରତୋପନୟନ ଅଥବା ମୃତ କାର୍ଯ୍ୟ ଆଦି ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ଅନ୍ୟକୁ ଅବଗତ କରାଇବା ପାଇଁ ଆମେ ଯେଉଁ ପତ୍ରଟି ଲେଖୁଛେ, ଆମେ ତାକୁ ନିମନ୍ତ୍ରଣ ପତ୍ର କହିବା। ସମ୍ପ୍ରତି ଆମେ ଆଜିର ଅଧ୍ୟାୟରେ ବ୍ୟକ୍ତିଗତ ପତ୍ର ବା ପାରିବାରିକ ପତ୍ର ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଯେକୌଣସି ପତ୍ର ଲେଖିବା ପୂର୍ବରୁ ପ୍ରଥମେ ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଯେ ପତ୍ରର ଅଙ୍ଗ ସୌଷ୍ଠବ ବା ଅଙ୍ଗ ସଜ୍ଜା ସମ୍ପର୍କରେ। ମନେ ରଖିବା ଯେ ଯେତେବେଳେ ଆମେ ପରୀକ୍ଷାରେ ପତ୍ରଟିଏ ଲେଖୁଛେ, ସେତେବେଳେ ଏମିତି ଏକ ସମ୍ପୂର୍ଣ୍ଣ ପୃଷ୍ଠାକୁ ନେବା ଏବଂ ମୁଁ ବୁଝିବା ପାଇଁ ଏଇ ପୃଷ୍ଠାକୁ ବର୍ତ୍ତମାନ ଉପର, ଇଏ ତଳ ଭାଗ, ଦକ୍ଷିଣ ବା ଡାହାଣ, ବାମ ପାର୍ଶ୍ୱ, ଉପର ପାର୍ଶ୍ୱ, ତଳ ପାର୍ଶ୍ୱ, ଡାହାଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ, ଏହି ପ୍ରକାର ଭାବରେ ଆମେ ଗୋଟିଏ ପତ୍ରକୁ ଆଗ ସଜାଡ଼ିବା। କାରଣ ପତ୍ରର ଠିକ୍ ସ୍ଥାନରେ ଯଦି ଠିକ୍ ବିଷୟଟି ନ ରହେ, ତାହେଲେ ଆମର ପରୀକ୍ଷା ଉପଯୋଗୀ ହୁଏ ନାହିଁ ଏବଂ ପତ୍ରଟି ତାର ସୌଷ୍ଠବ ବା ମାଧୁର୍ଯ୍ୟ ହରାଏ। ତେଣୁ ମନେ ରଖିବା ଯେ ପତ୍ରର କେଉଁ ସ୍ଥାନରେ କ'ଣ ରହିଲେ ସେ ଠିକ୍ ରୂପରେ ଠିକ୍ ପତ୍ର ବୋଲି ପରିଗଣିତ ହେବ, ତା ସମ୍ପର୍କରେ ଆମେ ଜାଣିବା। ମନେ ରଖିବା, ବ୍ୟକ୍ତିଗତ ପତ୍ର ଲେଖିବା ସମୟରେ ଆମେ ଛଅଟି ଦିଗକୁ ଧ୍ୟାନ ଦେବା। ପତ୍ରର ପ୍ରଥମ ଅଂଶ ବା ପ୍ରଥମ ବିଷୟ ହେଉଛି ଶିରୋନାମା। ଏହି ଶିରୋନାମା ଆମର
ଦକ୍ଷିଣ ପାର୍ଶ୍ୱର ଶୀର୍ଷ କୋଣରେ,
ଦକ୍ଷିଣ ପଟର ଶୀର୍ଷରେ ଆମେ ରଖିବା। ପ୍ରଥମେ ରଖିବା ସ୍ଥାନର ନାମ, ଦ୍ୱିତୀୟରେ ଆସିବ ଦିନାଙ୍କ। ସ୍ଥାନ, ଯେଉଁ ସ୍ଥାନରୁ ଆମେ ପତ୍ର ଲେଖୁଛେ ସେଇ ସ୍ଥାନର ନାଁ ରଖିବା। ଦ୍ୱିତୀୟରେ ଦିନାଙ୍କ, ଅର୍ଥାତ୍ ଯେଉଁ ତାରିଖରେ ପତ୍ର ଲେଖାଯାଉଛି ସେଇ ତାରିଖଟି ଆମକୁ ଲେଖିବାକୁ ପଡ଼ିବ। ମନେ କରାଯାଉ ମୁଁ ଚିଠିଟି ବ୍ରହ୍ମପୁରରୁ ଲେଖୁଛି। ମୁଁ ବ୍ରହ୍ମପୁର ଲେଖୁଛି, ମୁଁ ଏଠି ଲେଖିବି ବ୍ରହ୍ମପୁର ଗଞ୍ଜାମ। ଏହାଦ୍ୱାରା ପ୍ରାପକ, ଅର୍ଥାତ୍ ମୁଁ ଚିଠି ଯାହାକୁ, ମୋର ପତ୍ର ମୁଁ ଯାହାକୁ ପ୍ରେରଣ କରୁଛି, ସେ ନିଶ୍ଚୟ ଜାଣିବ ଯେ ବ୍ରହ୍ମପୁରରେ ଥିବା ସାଙ୍ଗଟି ଏଇ ଚିଠିଟି ପ୍ରେରଣ କରିଛନ୍ତି। ଦ୍ୱିତୀୟତଃ ଦିନାଙ୍କ, ଯେଉଁ ଦିନ ମୁଁ ପତ୍ର ଲେଖୁଛି ସେଇ ଦିନଟିକୁ ଆମେ ଏଠି ଲେଖିବା। ଅର୍ଥାତ୍ ତୁମେ ଯେଉଁ ଦିନ ପତ୍ର ଲେଖିବ ସେଇ ଦିନଟାକୁ ଏଠି ଲେଖିବା। ମନେକର ମୁଁ ପତ୍ର ଲେଖୁଛି 22 ଅକ୍ଟୋବର କମା 2022, 22 ଅକ୍ଟୋବର 2022। ଯେଉଁମାନେ ଅକ୍ଟୋବର ଲେଖିପାରନ୍ତି ନାହିଁ, ସେମାନଙ୍କୁ ଏମିତି ବି ଲେଖିପାରନ୍ତି, 22/10/2022। ଆଉ ଏକ ପ୍ରକାର ଆମେ ଲେଖିପାରିବା ଅକ୍ଟୋବର 22 କମା 2022। ଅର୍ଥାତ୍ ଆମେ ଯେକୌଣସି ଗୋଟିଏ ମାଧ୍ୟମ ଆପଣେଇ ପାରିବା। ଦ୍ୱିତୀୟତଃ ଆମେ ଏଇ କଥାକୁ ମନେ ରଖିବା, ଯେ ଦ୍ୱିତୀୟ ଆସୁଛି ସମ୍ବୋଧନ, ସ୍ଥାନ, ଦିନାଙ୍କ ଲେଖାରୁ ପତ୍ର ଆରମ୍ଭ କରିବା ପରେ ପ୍ରଥମେ ସ୍ଥାନ ଲେଖିବା, ତାପରେ ଆମେ ଦିନାଙ୍କ ଲେଖିବା। ଦ୍ୱିତୀୟ ଆସିବା ଆମେ ଯାହା ଆରମ୍ଭ ହେବ ବାମ ପଟରୁ ଏବଂ ଦିନାଙ୍କର, ଅର୍ଥାତ୍ ଦିନାଙ୍କ ଯଦି ଆମେ ଏଇ ଜାଗାରେ ଲେଖିଛନ୍ତି, ଦିନାଙ୍କର ଠିକ ତଳ ସ୍ତରରୁ ଆରମ୍ଭ କରିବା। ଆକୁ କୁହାଯାଉଛି ସମ୍ପର୍କ ଅନୁସାରୀ ସମ୍ବୋଧନ, ଶ୍ରଦ୍ଧା ବା ଅଭିନନ୍ଦନ। ସମ୍ପର୍କ ଅନୁସାରୀ ସମ୍ବୋଧନ, ଅର୍ଥାତ୍ ସମ୍ପର୍କ ଅନୁସାରେ ଆମକୁ ସମ୍ବୋଧନ ବା ଅଭିନନ୍ଦନ ବା ଅଭିବାଦନ ବା ଶ୍ରଦ୍ଧା ବା ଆମେ ଜଣାଇବାକୁ ପଡ଼ିବ। ଏଠି କ'ଣ କରିବା ନା, ଏହାର ସ୍ଥାନ ହେଉଛି ବାମ ପଟ, ଅର୍ଥାତ୍ ବାମ ପଟରୁ ଆମେ ଆରମ୍ଭ କରିବା। ଏଇଠୁ ଆମେ ଆରମ୍ଭ କରିବା। ମନେକର ଆମେ ଲେଖିବା ଯେ କଲ୍ୟାଣୀୟ ହରି, କଲ୍ୟାଣୀୟ ହରି। ମନେ ରଖିବା, ଆମେ ସମ୍ବୋଧନ ପଦଟି ଲେଖିବା ସମୟରେ, ସମ୍ବୋଧନ ପଦଟିକୁ ଆମେ ଲେଖିବା ସମୟରେ ଏବଂ ସମ୍ବୋଧନ ପଦଟି ସାରିବା ପରେ ଆମେ ପ୍ରଥମ ଛେଦ ବା କମା ଦେବାକୁ ଯେମିତି ଭୁଲିବା ନାହିଁ। ଯଦି କମାଟିଏ ବା ପ୍ରଥମ ଛେଦଟି ଆମେ ବ୍ୟବହାର କରିବା ନାହିଁ, ତାହେଲେ ଭାବିବାକୁ ପଡ଼ିବ ଏହି ଭାଗଟିରେ ଆମେ ଭୁଲ କରିଛୁ, ଏହି ଭାଗଟିରେ ଆମେ ଭୁଲ କରିଛୁ। ତେଣୁକରି ଯେକୌଣସି ଆମେ ସମ୍ବୋଧନ ବା ଅଭିବାଦନ ଲେଖିବା ପରେ ଆମକୁ ପ୍ରଥମ ଛେଦ ଦେବାକୁ ବାଧ୍ୟ। ତେବେ ଏଇ ଯେଉଁ ସମ୍ବୋଧନ କଥାଟି ଆମେ ଆସିବା, କିଏ କାହାକୁ କେମିତି ସମ୍ବୋଧନ କରିବେ। ପ୍ରଥମ କଥା ହେଉଛି, ଯଦି ପିତା ମାତାଙ୍କ ଦ୍ୱାରା ପୁଅ ଝିଅକୁ ପତ୍ର ପ୍ରେରଣ କରାଯିବ, ପିତା ମାତାଙ୍କ ଦ୍ୱାରା ପୁଅ ଝିଅଙ୍କୁ ଅର୍ଥାତ୍ ପିତା ମାତା ଯଦି ପୁଅ ଝିଅଙ୍କୁ ଲେଖିବେ ତାହେଲେ କ'ଣ ଲେଖିପାରିବେ? ଯଦି ପୁଅ ହେଇଥିବେ କଲ୍ୟାଣୀୟ, ଯଦି ଝିଅ ହେଇଥିବେ କଲ୍ୟାଣିଆ। ଆଉ ଲେଖିପାରିବେ ଆଦରର କିମ୍ବା ସ୍ନେହର। ପତ୍ର ଲିଖନର ଦ୍ୱିତୀୟ ଅଂଶ ସମ୍ବୋଧନ, ଅଭିବାଦନ ବା ନମସ୍କାର। ଏଠି ମନେ ରଖିବା, ପିତା ମାତାଙ୍କ ଦ୍ୱାରା ପୁଅ ଝିଅଙ୍କୁ ଯେତେବେଳେ ପତ୍ର ଲେଖାଯାଏ ସେତେବେଳେ ସେମାନେ ଲେଖିବେ କଲ୍ୟାଣୀୟ, ଡାକ ନାମ, ଅର୍ଥାତ୍ ତୁମକୁ ଯେଉଁ ନାମରେ ବାପା ମା ସମ୍ବୋଧନ କରନ୍ତି ବା ଡାକନ୍ତି, ଯାହାକୁ ଆମେ ଇଂଲିଶ ନିକ୍ ନେମ୍ କହୁଛୁ, ସେ ନାମକୁ ଲେଖିବା ଏବଂ କମା ବା ପ୍ରଥମ ଛେଦ ବ୍ୟବହାର କରିବା। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ, ଦ୍ୱିତୀୟ କଥା ହେଉଛି ଆମେ ଆଦରର, ମନେକର ରବି, ତୁମ ନାମ ହେଉଛି ରବି, ଆଦର ରବି, ଏଇଟା ପ୍ରଥମ ଛେଦ ବ୍ୟବହାର କରିବା। ଅଥବା ସ୍ନେହର ରବି ଏଇଠି ଲେଖିବା, କିମ୍ବା କଲ୍ୟାଣୀୟ ରବି। ଏଠି ମନେ ରଖିବା ଯେ ବାପା ମା ଯେଉଁ ନାମରେ ଆମକୁ ଡାକନ୍ତି ସେଇ ନାଁକୁ ଆମକୁ ଲେଖିବାକୁ ପଡ଼ିବ। ଯଦି ପୁଅ ଝିଅ ପିତା ମାତାଙ୍କୁ ପତ୍ର ଲେଖନ୍ତି ତାହେଲେ ପୂଜାସ୍ପଦ, ଯଦି ପିତାଙ୍କୁ ଲେଖିବେ ପୂଜାସ୍ପଦ, ଯଦି ମାତାଙ୍କୁ ଲେଖିବେ ପୂଜାସ୍ପଦା। ମାତାଙ୍କୁ ଯଦି ପତ୍ର ଲେଖିବେ ପୂଜାସ୍ପଦା ଲେଖିବେ, ପୂଜାସ୍ପଦା। ଯଦି ବାପାଙ୍କୁ ଲେଖିବେ ପୂଜାସ୍ପଦ, ପୂଜାସ୍ପଦ ବାପା, ପୂଜାସ୍ପଦା ମା। ମନେକର ମାକୁ ଆମେ ଲେଖିବା ପୂଜାସ୍ପଦ ମା। ଯଦି ଆମେ ମାକୁ ବୋଉ ବୋଲି ଡାକୁଛେ ତାହେଲେ ଆମେ ଏଠି ବୋଉ ଲେଖିପାରିବା। ଯଦି ବାପାଙ୍କୁ ଆମେ ବାପା ବୋଲି ଡାକୁଛନ୍ତି କି କେହି କେହି ନନା ଶବ୍ଦ ମଧ୍ୟ ବ୍ୟବହାର କରନ୍ତି, ତେବେ ଆମେ ପୂଜାସ୍ପଦ ନନା ଅଥବା ପୂଜାସ୍ପଦ ବାପା ବୋଲି ଲେଖିବା ଠିକ୍ ହେବ। ଏବଂ ଯଦି ଆମେ ପୂଜାସ୍ପଦ ଲେଖିପାରୁନାହାନ୍ତି କିମ୍ବା ପୂଜାସ୍ପଦ ଲେଖିବା ପାଇଁ କଠିନ ମନେ ହୁଏ, ତାହେଲେ ପୂଜନୀୟ ବାପା କିମ୍ବା ପୂଜନୀୟ ପିତା କିମ୍ବା ପୂଜନୀୟ ନନା ବୋଲି ଆମକୁ ଲେଖିବାକୁ ପଡ଼ିବ ଏବଂ ପ୍ରଥମ ଛେଦ ବ୍ୟବହାର କରିବାକୁ ପଡ଼ିବ। ଯଦି ମାଙ୍କୁ ଆମେ ଲେଖିବା, ପୂଜନୀୟା, ପୂଜନୀୟା ମା କିମ୍ବା ପୂଜନୀୟା ବୋଉ ଆମକୁ ଲେଖିବାକୁ ପଡ଼ିବ। ସାଙ୍ଗସାଥି ମଧ୍ୟରେ ଆମେ ଯେତେବେଳେ ପତ୍ର ପ୍ରେରଣ କରୁଛେ, ସାଙ୍ଗସାଥି ଅର୍ଥାତ୍ ଆମର ଯେଉଁ ସାଙ୍ଗସାଥିଙ୍କୁ ଆମେ ପତ୍ର ଦେବା, ସ୍ନେହର ନାଁ ଏଠି ଲେଖିବା। ମନେକର ଜଣଙ୍କ ନାଁ ହେଉଛି ଆମେ ମଧୁସ୍ମିତା, ସ୍ନେହର ଆମେ ନେବା ମଧୁ, କମାଟିଏ ଦେବା, କିମ୍ବା ଆମେ ଲେଖିବା ଆଦରର ମଧୁ କିମ୍ବା ପ୍ରିୟ ସାଙ୍ଗ ମଧୁ। ମନେ ରଖିବା, ପ୍ରିୟ ସାଙ୍ଗ ଲେଖିବା କିମ୍ବା ପ୍ରିୟ ବନ୍ଧୁ ଲେଖିବା କିମ୍ବା ଆଦର ଲେଖିବା କିମ୍ବା ସ୍ନେହର ଲେଖିବା। ମନେ ରଖିବା, ପତ୍ରର ଏଇ ଦୁଇଟି ଅଂଶ। ପ୍ରଥମ ଅଂଶ ହେଲା ଶିରୋନାମା, ଯାହା ଆମେ ଡାହାଣ ପାର୍ଶ୍ୱର ଶୀର୍ଷ ଭାଗରେ ରଖିଲେ, ସ୍ଥାନ ଏବଂ ଦିନାଙ୍କ ଠିକ୍ ତାର ନିମ୍ନ ଅଂଶରେ ବା ନିମ୍ନ ତଳ ଧାଡ଼ିରେ ଆମେ ଲେଖିବା ଏବଂ ବାମ ପଟରୁ ଆମେ ଆରମ୍ଭ କରିବା ଅଭିବାଦନ ବା ନମସ୍କାର, ଏବଂ ଅଭିବାଦନ ନମସ୍କାର ପରେ ଆମେ କମା ଦେବାକୁ ଭୁଲିବା ନାହିଁ। ବର୍ତ୍ତମାନ ପତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଖବର ବା ସମ୍ବାଦ ସମ୍ପର୍କରେ ଆମେ ଜାଣିବା। ଏହାକୁ ପତ୍ରର ଶରୀର କୁହାଯାଏ। ଯେପରି ଶରୀର ବିହୀନ ମଣିଷର ପରିକଳ୍ପନା ଆମେ କରିପାରିବା ନାହିଁ, ଠିକ୍ ସେହିପରି ସମ୍ବାଦ ବା ଖବର ବିହୀନ ପତ୍ରର ପରିକଳ୍ପନା କରିବା ଅସମ୍ଭବ। ତେଣୁ ଆମେ ଖବର ବା ସମ୍ବାଦ ଲେଖିବା ପୂର୍ବରୁ କେତେକ କଥା ପ୍ରତି ଧ୍ୟାନ ଦେବା। ପ୍ରଥମତଃ ଆମେ ପତ୍ର ଲେଖିବା ଆଗରୁ ଚିନ୍ତା କରିବା ଯେ କେଉଁ ବିଷୟରେ ପତ୍ର ଲେଖାଯିବ। ତତ୍ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ବା ସମ୍ପୂର୍ଣ୍ଣ ଭାବ ଆମକୁ ପ୍ରଥମେ ଚିନ୍ତନ କରିବାକୁ ପଡ଼ିବ ଏବଂ ତାହାକୁ ସରଳ, ସାବଲୀଳ ଏବଂ ଶୁଦ୍ଧ ଭାବରେ ଲେଖିବାକୁ ପଡ଼ିବ। ମନେ ରଖିବା, ଯେତେବେଳେ ଆମେ ସମ୍ବାଦ ଲେଖୁଛେ, ସମ୍ବାଦର ବିଷୟ ପରିବର୍ତ୍ତନ ସହ ଅନୁଚ୍ଛେଦର ପରିବର୍ତ୍ତନ କରିବାକୁ ପଡ଼ିବ। ଅର୍ଥାତ୍ ଗୋଟିଏ ବିଷୟ ଆମେ ଲେଖୁଛେ, ଯଦି ସେଇ ବିଷୟଠୁ ଅନ୍ୟ ବିଷୟ ଆମକୁ ଲେଖିବାକୁ ପଡ଼େ ଅଥବା ଅନ୍ୟ ବିଷୟକୁ ଆମେ ଉପସ୍ଥାପନ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଅନ୍ୟ ଏକ ଅନୁଚ୍ଛେଦର ଆଶ୍ରୟ ନେବାକୁ ପଡ଼ିବ। ମନେ କରାଯାଉ ଆମେ ବର୍ତ୍ତମାନ ଗୋଟେ ପୂଜା ସମ୍ପର୍କରେ ଆମେ ଲେଖୁଛନ୍ତି। ଗୋଟେ ଅନୁଚ୍ଛେଦରେ ଆମେ ପୂଜା କିପରି ପାଳନ କଲେ ସେ ସମ୍ପର୍କରେ ଆମେ ଲେଖିଲେ ବା ପୂଜା ସମ୍ପର୍କରେ ଆମେ ଲେଖୁଛନ୍ତି। ପୂଜା ସମ୍ପର୍କରେ ଲେଖିବା ପରେ ହଠାତ୍ ଆମର ଏଇ ପ୍ରସଙ୍ଗ ସରିଛି ଏବଂ ଆମେ ଦ୍ୱିତୀୟ ପ୍ରସଙ୍ଗକୁ ଆସିଗଲେ, ଆମେ କୌଣସି ଜାଗାକୁ ବୁଲିବାକୁ ଯାଇଥିଲେ, ସେ ସମ୍ପର୍କରେ ଆମେ ସାଙ୍ଗକୁ ଜଣାଇବାକୁ ଚାହୁଁଛନ୍ତି। ତାହେଲେ ଏଇ ଅନୁଚ୍ଛେଦରେ ବା ପୂଜା ସମ୍ପର୍କରେ ଯେଉଁ ଅନୁଚ୍ଛେଦ ଲେଖାଯାଇଛି, ସେଇ ଅନୁଚ୍ଛେଦରେ କସ୍ମିନ କାଳେ ସେଇ ବିଷୟ ରହିବ ନାହିଁ। ଏହାକୁ ଆମେ ଆଉ ଏକ ଅନୁଚ୍ଛେଦ ନିହାତି ଲେଖିବାକୁ ପଡ଼ିବ, ଦ୍ୱିତୀୟ ଅନୁଚ୍ଛେଦକୁ ଆଣିବାକୁ ପଡ଼ିବ। ତେବେ ମନେ ରଖିବା, ଆଉ ଏକ କଥା ମନେ ରଖିବା ଯେ ଆମେ ଯେତେବେଳେ ସନ୍ଦେଶ ବା ଖବର ବିଭାଗକୁ ଆରମ୍ଭ କରୁଛେ ବା ଖବର ବିଭାଗକୁ ଆମେ ଲେଖିବାକୁ ଯାଉଛେ, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯାହାକୁ ଆମେ ସମ୍ବୋଧନ କରୁଛୁ ବା ଯାହାକୁ ଆମେ ପତ୍ର ପ୍ରେରଣ କରୁଛୁ, ସେମାନଙ୍କୁ ବା ସେହି ବ୍ୟକ୍ତିଙ୍କୁ ସମ୍ବୋଧନ କରିବା ସହ ଅନ୍ୟମାନଙ୍କୁ ବି ଆମକୁ କିଛି ସମ୍ବୋଧନ କରିବାକୁ ପଡ଼ିବ। ମନେ କରାଯାଉ ଆମେ ପିତାଙ୍କୁ ପତ୍ରଟିଏ ଲେଖୁଛନ୍ତି, ପରୀକ୍ଷାରେ ଆମ ଆସିଛି, ପରୀକ୍ଷା ଉପଯୋଗୀ ପତ୍ରଟି ଆସିଛି ଯେ ଆମେ ପିତାଙ୍କୁ ପତ୍ରଟି ଲେଖିବା। ପିତାଙ୍କୁ ପତ୍ର ଲେଖିଲେ ଆମେ କ'ଣ ଲେଖିଲେ ନା ପୂଜାସ୍ପଦ ବାପା, କମା ଦେଇଦେଲେ। ଠିକ୍ ତା ତଳକୁ ଆସିବା ଯେ ପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ, ମାଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଇ ଦେବେ, ସାନ ଭାଇ ଭଉଣୀ ଯଦି କେହି ଥାଆନ୍ତି, ସାନ ଭାଇ ଭଉଣୀଙ୍କୁ ମୋର ସ୍ନେହ ଜଣାଇଦେବେ।
ଯଦି ଜେଜେମା ଥାନ୍ତି, ଜେଜେମାଙ୍କୁ ମଧ୍ୟ ଭୂମିଷ୍ଠ ପ୍ରଣାମ ଜଣାଇଦେବେ। ପରମେଶ୍ୱରଙ୍କ ଦୟାରୁ ମୁଁ ଏଠାରେ ଭଲରେ ଅଛି, ଆଶା କରୁଛି ଆପଣମାନେ ସେଠାରେ ଭଲରେ ଥିବେ। ଏଇ ପଦଟିକୁ ଲେଖିବା ପରେ, ଅର୍ଥାତ୍ ଏଇ ସମ୍ବୋଧନ ସରିବା ପରେ ହିଁ ଆମେ ଖବର ପର୍ଯ୍ୟାୟକୁ ଆସିବା। ଅର୍ଥାତ୍ ଇଏ ହେଲା ଗୋଟିଏ ଅନୁଚ୍ଛେଦ, ଗୋଟିଏ ଅନୁଚ୍ଛେଦର ସମ୍ବୋଧନ ସରିବ, ଅନୁଚ୍ଛେଦ ସରିଲା ପରେ ଆମେ ଆସିବା। ମନେ ରଖିବା, ଇଂରାଜୀ ପତ୍ର ବା ଇଂରାଜୀ ଲେଟର ଲେଖିବା ସମୟରେ ଏଇ ସମ୍ବୋଧନ ବା ସାଲ୍ୟୁସନ ଭାଗଟି ଶେଷରେ ରହେ, କିନ୍ତୁ ଓଡ଼ିଆ ପତ୍ରରେ ଏହାକୁ ଆମେ ପ୍ରାଞ୍ଜଳ ଭାବେ ପ୍ରଥମରେ ଲେଖିବାକୁ ପଡ଼ିଥାଏ। ତେଣୁକରି ଆମେ ଯାହା ସହିତ ଯେଉଁ ସମ୍ପର୍କ ଅଛି, ଅର୍ଥାତ୍ ଯାହାକୁ ଆମେ ପତ୍ର ଲେଖୁଛେ, ମନେକର ଯାଉ ଆମେ ସାଙ୍ଗକୁ ପତ୍ରଟିଏ ଲେଖିବା। ସାଙ୍ଗକୁ ପତ୍ର ଲେଖିଲେ ଯେ ସ୍ନେହର ସାଙ୍ଗ ରବି, କମାଟିଏ ଦେଇଦେଲେ, କମାର ଠିକ୍ ତଳେ ଆମେ ଆରମ୍ଭ କରିବା, ଆଶା କରୁଛି ପରମେଶ୍ୱରଙ୍କ ଦୟାରୁ ତୁମେ ଭଲରେ ଥିବ। ଏହା ଲେଖିବା ପୂର୍ବରୁ ଆମେ କ'ଣ ଲେଖିବାକୁ ପଡ଼ିବ ନା, ମଉସା ମାଉସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇଦେବ, ଭାଇ ଭଉଣୀକୁ ଆଦର ଜଣାଇଦେବ କିମ୍ବା ସ୍ନେହ ଦେବ। ଏହା ଆମକୁ ଲେଖିବାକୁ ପଡ଼ିବ। ଯଦି ଏହା ଆମେ ଲେଖିବା ନାହିଁ, ତାହେଲେ ବ୍ୟକ୍ତିଗତ ପତ୍ର ତାର ସୌଷ୍ଠବ ନିଶ୍ଚୟ ହରେଇବ। ତେଣୁ ମନେ ରଖିବା, ଯାହାକୁ ଆମେ ସମ୍ବୋଧନ କରୁଛେ ବା ଯାହାକୁ ଆମେ ପତ୍ର ଲେଖୁଛେ, ପତ୍ର ଲେଖିବା ସମୟରେ ଯଦି ବୟୋଜ୍ୟେଷ୍ଠକୁ ପତ୍ର ଲେଖୁଛେ, ପ୍ରଣାମ ଆମେ ଜଣେଇକି ଯେତେ ଅଛନ୍ତି ତାଙ୍କ ସେଇ ପରିବାରରେ ଯେତେ ଜଣ ସଦସ୍ୟ ଅଛନ୍ତି ସମସ୍ତଙ୍କୁ ଆମେ ପତ୍ର ଲେଖିବାକୁ ପଡ଼ିବ। ଯଦି ଆମେ କନିଷ୍ଠକୁ ଲେଖୁଛନ୍ତି, ବୟୋଜ୍ୟେଷ୍ଠଙ୍କୁ ଆମକୁ ପ୍ରଣାମ ଜଣାଇବାକୁ ପଡ଼ିବ। ଏଇ କଥା ପରେ ଆମେ ଆସିବା କ'ଣ ନା ପରବର୍ତ୍ତୀ ପର୍ଯ୍ୟାୟରେ ଆସୁଛନ୍ତି ଆମେ ଯେ ପତ୍ର କେଉଁ ବିଷୟରେ ଲେଖିବାକୁ କୁହାଯାଇଛି ପରୀକ୍ଷାରେ ବା ଆମେ କେଉଁ ବିଷୟରେ ପତ୍ର ଲେଖିବା, ସେଇ ସମ୍ପର୍କରେ ପ୍ରଥମେ ଚିନ୍ତନ କରିବାକୁ ହେବ। ଚିନ୍ତନ କରିବା, ମୁଁ ଯେମିତି କହିଲି, ପ୍ରଥମେ ପୂଜା ସମ୍ପର୍କରେ ଲେଖିଲେ, କିମ୍ବା ତାପରେ ଆଉ ଗୋଟେ ବିଷୟ ଆମର ଆସିଗଲା, କିମ୍ବା ତାପରେ ଆଉ ଗୋଟେ ବିଷୟ ଆସିଲା। ଯେତେ ବିଷୟ ପରିବର୍ତ୍ତନ ହେଉଛି, ଅର୍ଥାତ୍ ବିଷୟ ପରିବର୍ତ୍ତନ ସହ ଅନୁଚ୍ଛେଦର ପରିବର୍ତ୍ତନ କରିବା ଏକାନ୍ତ କାମ୍ୟ। ଅନୁଚ୍ଛେଦର ପରିବର୍ତ୍ତନ କରିବା ଏକାନ୍ତ କାମ୍ୟ। ଅନୁଚ୍ଛେଦ ଯଦି ପରିବର୍ତ୍ତନ କରିବା ନାହିଁ, ଗୋଟିଏ ଅନୁଚ୍ଛେଦରେ ଆମେ ଯଦି ସବୁଗୁଡ଼ାକ ଲେଖିବା, ତାହେଲେ ପତ୍ର ତାର ମାଧୁର୍ଯ୍ୟ ବା ସୌଷ୍ଠବ ନିହାତି ହରେଇବ। ତେଣୁକରି ଆମେ ଜାଣିଛେ ଯେ ଶରୀର ଯଦି ଅସୁସ୍ଥ ଯେମିତି ରହିଲେ ଆମେ ଦୁର୍ବଳ ମନେ କରୁଛେ, ଠିକ୍ ସେମିତି ଖବର ଭାଗଟି ବା ସନ୍ଦେଶ ଭାଗଟି ଯଦି ଅସୁନ୍ଦର ହେଇଯାଏ ବା ରୁଚିପୂର୍ଣ୍ଣ ହୁଏ ନାହିଁ, ତାହେଲେ ଆମକୁ ମନେ ରଖିବାକୁ ହେବ ଯେ ଆମେ ପତ୍ର ଲିଖନ କଳା କୌଶଳ ସମ୍ପର୍କରେ ଜାଣିପାରିଲୁ ନାହିଁ। ଶେଷ କଥା ଆମେ ଆସିବା, ତା ପରବର୍ତ୍ତୀ କଥା ଆସିବା। ସମ୍ବାଦ ଲେଖିବା ସମୟରେ ଆଉ କିଛି କଥାକୁ ଧ୍ୟାନ ଦେବା। ପ୍ରଥମତଃ ବନାନ ଅଶୁଦ୍ଧି କେମିତି ନ ହେବ, ଉପଯୁକ୍ତ ସ୍ଥାନରେ ବିରାମ ଚିହ୍ନର ବ୍ୟବହାର କରାଯିବ। ଯଦି ଉପଯୁକ୍ତ ସ୍ଥାନରେ ଆମେ ବିରାମ ଚିହ୍ନର ବ୍ୟବହାର କରିବା ନାହିଁ, ତାହେଲେ ମନେ ରଖିବା ଯେ ପତ୍ରର ଭାବ ନିହାତି ରୂପେ ପରିବର୍ତ୍ତନ ହେଇଯିବ। ଅର୍ଥାତ୍ ଆମେ ଗୋଟିଏ ଭାବ ନେଇକି ପତ୍ର ଲେଖିଥିବା, ସିଏ ଆଉ ଏକ ଭାବରେ ପତ୍ର ଆସିଯିବ। ତେଣୁକରି ଆମେ ଠିକ୍ ସ୍ଥାନରେ ବା ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କରିବାକୁ ପଡ଼ିବ। ପତ୍ର ସରିବା ପରେ ଚତୁର୍ଥ ହେଉଛି, ପତ୍ର ସରିଲା, ଅର୍ଥାତ୍ ଆମେ ତିନୋଟି ଜିନିଷ ଲେଖିଲେ। ପ୍ରଥମ ହେଲା ଶିରୋନାମା। ପୁଣି ମନେ ପକାଇ ଦେଉଛି, ଶିରୋନାମାରେ ଆମର ରହିବ ପ୍ରେରକଙ୍କର ଠିକଣା ଏବଂ ତା ତଳେ ରହିବ ଦିନାଙ୍କ ବା ଆମେ ଯେଉଁଦିନ ଲେଖୁଛେ। ଠିକ୍ ତାର ତଳ ଅଂଶକୁ ଆମେ ଆସିବା ବାମ ପଟକୁ, ଅର୍ଥାତ୍ ପତ୍ର ବାମ ପଟରେ ଆମେ ଲେଖିବା ସମ୍ବୋଧନ ବା ଅଭିନନ୍ଦନ ବା ନମସ୍କାର ଲେଖିବା, କମାଟିଏ ଦେବା। ଠିକ୍ କମାର ନିମ୍ନ ସ୍ତରରୁ ବା କମାର ତଳ ପଟ ଠିକ୍ ତଳରୁ ଆମେ ଆରମ୍ଭ କରିବା ଖବର ବା ସନ୍ଦେଶ, ଏବଂ ଖବର ବା ସନ୍ଦେଶର ପରିସମାପ୍ତି ପରେ ଆମେ ଲେଖିବା ଇତି। ଇତି ଅର୍ଥାତ୍ ଏଇଠି ମୋର ଚିଠି ସରିଛି, ମୁଁ ଇତି କରିଦେଲି ବା ଶେଷ କରିଦେଲି, ଆମେ ଏଇ ସୂଚନା ଦେବା। ଏବଂ ଇତି ଲେଖିବାର ଠିକ୍ ନିମ୍ନ ଭାଗରେ ବା ଠିକ୍ ତଳେ ଆମେ ଲେଖିବା ଆମର ସମ୍ପର୍କ ଅନୁସାରେ ସମ୍ବୋଧନ। ସମ୍ପର୍କ ଅନୁସାରେ ସମ୍ବୋଧନ କ'ଣ ହେବ ନା, ମନେକର ଯାଉ ଆମେ ଆମର ପିତାମାତା ଆମକୁ ଚିଠି ଦଉଛନ୍ତି, ତାହେଲେ ଲେଖିବ, ସେମାନେ କ'ଣ ଲେଖିବେ? ଇତି ତୋର ବୋଉ, ଇତି ତୋର ବୋଉ। ଯଦି ଆମେ ବୋଉକୁ ଚିଠି ଲେଖୁଛନ୍ତି ବା ପତ୍ର ଆମେ ଯଦି ବୋଉକୁ ଲେଖୁଛନ୍ତି, ତାହେଲେ ଲେଖିବା ଇତି ତୋର, ତୋର। ଯଦି ଆମେ ବ୍ୟବହାର କରୁଛୁ ତୁମର, ତାହେଲେ ତୁମର ବୋଲି ଲେଖିବା। ଇତି ତୁମର ଆଦରର, ଆଦରର ବା ସ୍ନେହର, ଆଦରର ବା ସ୍ନେହର ଆମ ଯେଉଁ ନିକ୍ ନେମ୍ ବା ଡାକ ନାମ ଅଛି, ମନେକର ଆମ ଡାକ ନାମ ହେଉଛି ଲିପୁ, ଆମେ ଲେଖିଦେବା ଲିପୁ। ଆମେ ଲିପୁ ଲେଖିବା, ଅର୍ଥାତ୍ ଏଇଠି ଆମର ପତ୍ର ପରିସମାପ୍ତି ଘଟିବ। ଆମେ ପ୍ରଥମ କଥା ଜାଣିଲେ ଯେ ପାଞ୍ଚଟି କଥା ଆମେ ଜାଣିଲେ। ବର୍ତ୍ତମାନ ଷଷ୍ଠ କଥାକୁ ଆସିବା ଯେ ପତ୍ର ଆଉ ଏକ ବିଭାଗ ଅଛି। ପତ୍ର ସରିଲା ପରେ ଆମେ ପୂର୍ବରୁ ଜାଣିଛେ ପତ୍ର ହେଉଛି ମୁଦ୍ରିତ ଲଫାଫା ଭିତରେ ଆମେ ପତ୍ରଟି ପ୍ରେରଣ କରୁଛୁ। ତେଣୁ ଆମେ ଶେଷ ଅଂଶକୁ ଆସିବା, ଯାହାକୁ ଆମେ କହିବା ଲଫାଫା ବା ଆମେ ଯାହାକୁ ଖାମ ବୋଲି କହୁଛେ। ପତ୍ର ସରିଲା ପରେ ଆମକୁ ନିହାତି ରୂପେ ଏକ ଲଫାପାର ଚିତ୍ର ଆମକୁ କରିବାକୁ ପଡ଼ିବ ଏବଂ ଲଫାପାର ଚିତ୍ର କଲା ପରେ ଆମର ଡାହାଣ ପଟରେ ହେଉ କିମ୍ବା ଏଇଟା ଆମେ ଲେଖିବା ଡାକ ଟିକଟ। ଡାକ ଟିକଟ ଏଠି ଲାଗିଛି, ଲଫାପା ଡାକ ଟିକଟ ଲାଗିଛି ଏବଂ ଏହାକୁ ଆମେ ଦି ଭାଗରେ ବିଭକ୍ତ କରିଦେବା। ମନେ ରଖିବା, ଇଏ ହେଲା ଆମର ଡାହାଣ ଭାଗ, ଡାହାଣ, ଇଏ ହେଲା ବାମ। ଏ ଗୋଟେ ଲଫାପା, ଡାହାଣ ଭାଗ, ବାମ ଭାଗ, ଇଏ ହେଲା ଉପର, ଇଏ ହେଲା ତଳ ଭାଗ। ମନେ ରଖିବାକୁ ହବ ଯେ ଡାହାଣ ପାର୍ଶ୍ୱରେ ଆମର ରହିବ ପ୍ରାପକ, ପ୍ରାପକ ଅର୍ଥାତ୍ ଯିଏ ପାଇବେ ତାଙ୍କ ଠିକଣା ରହିବ। ବାମ ପାର୍ଶ୍ୱରେ ପ୍ରେରକ, ଅର୍ଥାତ୍ ଯିଏ ପତ୍ର ପ୍ରେରଣ କରନ୍ତି ତାଙ୍କ ଠିକଣା ଆମକୁ ଲେଖିବାକୁ ପଡ଼ିବ। ମନେ ରଖିବା, ଆମେ ପ୍ରେରକ ଜାଗାରେ ଆଉ କ'ଣ ଲେଖିପାରିବା, ପ୍ରାପକ ଜାଗାରେ ଆଉ କ'ଣ ଲେଖିପାରିବା ନା ପ୍ରାପ୍ତେଷୁ। ଯୋଉଟା ନିଜକୁ ସୁବିଧା ଆମେ ସେଇ ଜିନିଷ ଲେଖିବା, ପ୍ରାପ୍ତେଷୁ, କିମ୍ବା ଆମେ ଲେଖିବା ପ୍ରାପ୍ତି। ପ୍ରାପ୍ତି। ଯଦି ପ୍ରାପକ, ପ୍ରାପ୍ତେଷୁ, ପ୍ରାପ୍ତି ଆମେ ଲେଖିପାରିବା ନାହିଁ, ତାହେଲେ ଆମେ ଲେଖିପାରିବା ପାଇବେ। ଇଏ ହେଉଛି ବିଶେଷ କରି ଛୋଟ ପିଲାଙ୍କ ପରି, ଏରା ଛୋଟ ପିଲାମାନେ ବିଷୟରେ ପାଇବେ, ଅର୍ଥାତ ପ୍ରାପକ ଲେଖିଲେ ଠିକ ହେବ, ପ୍ରାପ୍ତେଷୁ ଲେଖିଲେ ଠିକ ହେବ, ପ୍ରାପ୍ତି ଲେଖିଲେ ଠିକ ହେବ, ପାଇବେ ଲେଖିଲେ ଠିକ ହେବ। କିନ୍ତୁ ଉଚ୍ଚ ଶ୍ରେଣୀରେ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀମାନେ ପାଇବେ ନ ଲେଖିବା ହିଁ ଉଚିତ ହେବ। ଠିକ ସେମିତି ପ୍ରେରକ ଆମେ ଆଉ ଲେଖିପାରିବା ପ୍ରେଷକ। ପ୍ରେରକ ପରିବର୍ତ୍ତେ ଆମେ ଲେଖିପାରିବା ପ୍ରେଷକ। ତେଣୁ ଏତେ ଲେଖିଲା ପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟ ଜାଣିବା ଯେ ଯାହାକୁ ଆମେ ପତ୍ର ଦଉଛେ ତାଙ୍କର ଠିକଣା ଆମେ ଲେଖିବା। ପ୍ରଥମେ ଆସିବ ନାମ, ସ୍ଥାନ, ଡାକ, ଜିଲ୍ଲା, ଡାକ ପିନ୍ 1 2 3 4 5। ଏଇଠି ବି ନିଜର ନାମ। ଆଜିକାଲି ବୈଦ୍ୟୁତିକ ଗଣମାଧ୍ୟମ ମୋବାଇଲ ଯୁଗ ଚାଲିଛି, ତେଣୁକରି ମୋବାଇଲ ନମ୍ବର ଲେଖିବାର ମଧ୍ୟ ବିଧି ରହିଅଛି। ବର୍ତ୍ତମାନ ଏହି ପ୍ରକାର ଭାବରେ ଆମେ ପତ୍ରକୁ ପ୍ରେରଣ କରିପାରିବା।
ସୁରେନ୍ଦ୍ର।
ଶ୍ରୀ ଯୁକ୍ତ ସୁରେନ୍ଦ୍ର ମହାରଣା, ଗ୍ରାମ ଲେଖିଲି ମୁଁ ଖଲିଙ୍ଗି, ଜିଲ୍ଲା ଲେଖିବି ଗଞ୍ଜାମ, ମନେକର ମୁଁ ଲେଖିଲି 761013। ଇଏ ହେଲା ସେଠାର ଡାକ ପିନ୍ ନମ୍ବର ମନେ କରାଯାଉ। ଠିକ୍ ସେମିତି ମୁଁ ଏଇଠି ଲେଖିଲି ଶ୍ରୀ ହରି ସାହୁ, ଉମରକୋଟ, ନବରଙ୍ଗପୁର, ମୁଁ ଲେଖିଲି 764073। ଇଏ ହେଉଛି ଏକ ସମ୍ପୂର୍ଣ୍ଣ ନମୁନା, ଅର୍ଥାତ୍ ଏହାକୁ ଆମେ ପତ୍ର ଶେଷରେ ଲେଖିବାକୁ ପଡ଼ିବ। ପରୀକ୍ଷାରେ ପତ୍ର ଯଦି ପଡ଼ିଛି, ତାହେଲେ ଆମେ ସେଇ ପାଞ୍ଚଟି ବିଷୟ ଲେଖିବା ପରେ ଏହାକୁ ନିମ୍ନ ଭାଗରେ ଆମକୁ ଲେଖିବାକୁ ପଡ଼ିବ। ଯଦି ଏହା ଲେଖିବା ନାହିଁ, ତାହେଲେ ଇଏ ଲଫାପା ହେବ ନାହିଁ। ଅର୍ଥାତ୍ ପତ୍ର ମନେ ରଖିବା, ପତ୍ରର ଅର୍ଥ ଆମେ ବୁଝିଛେ ଯେ ଏକ ମୁଦ୍ରିତ ଲଫାପା ମଧ୍ୟରେ ପ୍ରେରଣ କରାଯାଉଥିବା ସମ୍ବାଦ ବା ବାର୍ତ୍ତା ହିଁ ପତ୍ର। ତେଣୁକରି ଏକ ଲଫାପାର ନମୁନା ଆମକୁ ଦେବାକୁ ହିଁ ପଡ଼ିବ। ବ୍ୟକ୍ତିଗତ ପତ୍ର ଲେଖିବା ପାଇଁ ଏଇ ଛଅଟି କଥାକୁ ଆମେ ନିଶ୍ଚୟ ମନେ ରଖିବା। ପ୍ରଥମ ହେଲା ଶିରୋନାମା, ସେଥିରେ ରହିବ ସ୍ଥାନ ଆଉ ଦିନାଙ୍କ। ସ୍ଥାନ ଆଉ ଦିନାଙ୍କର ଠିକ୍ ବାମ ପଟରେ ତଳ ଭାଗରେ ଆମର ରହିବ ଅଭିବାଦନ ବା ନମସ୍କାର, ଏବଂ ନମସ୍କାର ବା ଅଭିବାଦନ ଦେବା ପରେ ଆମେ ପ୍ରଥମ ଛେଦ ବା କମା ନିଶ୍ଚୟ ଦେବା। ତାପରେ ଆମେ ଯେଉଁଠି କମା ଆମର ସରୁଛି, ଠିକ୍ ତା ତଳ ଅଂଶ ଆରମ୍ଭ କରିବା ସମ୍ବାଦ ଲେଖିବା ସ୍ଥାନ ବା ଖବର ଆମେ ଏଇଠୁ ଲେଖିବା। ଖବର ଯେଉଁଠି ସରିବ, ଠିକ୍ ତାର ନିମ୍ନ ପର୍ଯ୍ୟାୟରେ ବା ତଳ ଅଂଶରେ ଆମେ ଇତି ଲେଖିବା। ଇତି ଲେଖିବା ପରେ ଇତି ତଳେ ଆମେ ଲେଖିବା ସମ୍ପର୍କ ଅନୁସାରେ ସମ୍ବୋଧନ, ଏବଂ ତାପରେ ଆମେ ଆସିବ ନାମ, ଡାକ ନାମ ବା ଆମେ ନିଜର ନାମ ଏବଂ ଡାକ ନାମ ଆମେ ଲେଖିପାରିବା, ଏବଂ ଶେଷରେ ଆମେ ସେଇ ଲଫାପା ବା ଖାମଟିକୁ ତିଆରି କରିବା। ଯଦି ଏଇ ପର୍ଯ୍ୟାୟକୁ ଆମେ ମାନି ଚଳିବା ବା ଏହାକୁ ଆମେ ଯଦି ଧ୍ୟାନ ଦେଇ ଚାଲିବା, ତାହେଲେ ଆମେ ସୁନ୍ଦର ଭାବରେ ପତ୍ରଟିଏ ଲେଖିପାରିବା। ସମସ୍ତଙ୍କ ପାଇଁ ବିଶେଷ କରି ଏକ ନମୁନା ମୋ ନିଜସ୍ୱ ପୁସ୍ତକରୁ ମୁଁ ବର୍ତ୍ତମାନ ଦେଖାଇ ଦେଉଛି ବା ପ୍ରଦର୍ଶିତ କରୁଛି। ସେଇ ଅନୁସାରେ ଆମେ ପତ୍ରଟିଏ ଲେଖିପାରିବା। ଯଦି ଆମର ଏହି ଅଧ୍ୟାୟଟି ଆପଣମାନଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଏହାକୁ ପଠାଇ ଦିଅନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ସହଜ ଏବଂ ସରଳ ଭାବରେ ବ୍ୟକ୍ତିଗତ ପତ୍ର ଲେଖିପାରିବେ। ଆଗାମୀ ଅଧ୍ୟାୟରେ ଆମର ପ୍ରସଙ୍ଗ ରହିବ ବ୍ୟବସାୟିକ ପତ୍ର ବା ବାଣିଜ୍ୟିକ ପତ୍ର। ତତ୍ସମ୍ପର୍କରେ ଆମେ ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।